ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to another fresh episode of Goodly Foodly. ମୁଁ ଆସିକି ପହଞ୍ଚିଛି ଗଜପତି ନଗରରେ ଥିବା ସ୍ମଗ୍ ରେଷ୍ଟୋ କ୍ୟାଫେରେ। ଆସନ୍ତୁ ଦେଖିବା ସେଫ୍ ଆମକୁ ଆଜି କ'ଣ ରାନ୍ଧିକି ଖୁଆଉଛନ୍ତି। ସୈନିକ ସ୍କୁଲ ପାଖରେ ଗଜପତି ନଗର ସ୍ମଗ୍ ରେଷ୍ଟୋ କ୍ୟାଫେର ଛାତ ଉପରେ, ରୁଫ୍ ଟପ୍ରେ ଲାଇଭ୍ କିଚେନ୍। ମୋ ସହିତ chef Sanjit Behera. Welcome to Goodly Foodly. ଆମକୁ ଆଜି ଶୋରେ ଗୋଟେ ବଢ଼ିଆ ଡିଶ୍ ରାନ୍ଧିକି ଖୁଆଇବେ ସଞ୍ଜିତ। ଚାଲନ୍ତୁ ପଚାରିବା କ'ଣ ସେ ଡିଶ୍ଟା।
ଆଜି ଆପଣଙ୍କୁ ଅଙ୍ଗୁରୀ ମଟନ ଖୁଆଇବ।
ଅଙ୍ଗୁରୀ ମଟନ ମାନେ ଅଙ୍ଗୁର ଥିବ ଡେଫିନେଟଲି, ନୁହେଁ କି?
ଆଜ୍ଞା।
ଓକେ, ତ ନାଁରୁ ଜଣାପଡୁଛି ଅଙ୍ଗୁରୀ ମଟନ, ମଟନ ସହିତ ଅଙ୍ଗୁର କେମିତି ଲାଗିବ ଚାଲନ୍ତୁ ଚାଖିବା, ଡିଶ୍ ବନେଇବା। ତ ବର୍ତ୍ତମାନ ମଟନଟାକୁ ମ୍ୟାରିନେସନ କରାଯିବ। ମ୍ୟାରିନେସନରେ କ'ଣ କ'ଣ ପଡ଼ିବ?
2 ଟି ସ୍ପୁନ୍ ଦହି, 2 ଟି ସ୍ପୁନ୍ ଅଦରକ ରସୁଣ ପେଷ୍ଟ, ହଳଦୀ ପାଉଡର 1 ଟି ସ୍ପୁନ୍, ରେଡ୍ ଚିଲି ପାଉଡର, ଗରମ ମସଲା ହାଫ୍ ଟି ସ୍ପୁନ୍। ତାପରେ ଆମେ ନେବା ଅଳ୍ପ କିଛି ମିଟ୍ ମସଲା, salt to taste.
Salt to taste ବିଷୟରେ ଟିକେ କଥା ହେବା। ସୁଟିଂ ପୂର୍ବରୁ ମତେ ସଞ୍ଜିତ କହୁଥିଲେ ଯେ ସଲ୍ଟ ଟୁ ଟେଷ୍ଟ କାହିଁକି କୁହନ୍ତି, ଆପଣମାନେ ଜାଣିଛନ୍ତି? ସଲ୍ଟ ଟୁ ଟେଷ୍ଟ ଏଇଥିପାଇଁ କୁହନ୍ତି, ମୁଁ ଜାଣିଛି ଆପଣଙ୍କର ଯେତିକି ଲୁଣ ଖାଇବାର ଅଛି ଆପଣ ସେତିକି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ, କିନ୍ତୁ ଆଉ ଗୋଟେ ବି ତାର ରିଜନ୍ ଅଛି ଯୋଉଟା ସେଫ୍ କହିବେ ବର୍ତ୍ତମାନ।
ସବୁ ଜିନିଷର ଆମର ଅନୁପାତ ଅଛି, କିନ୍ତୁ ସଲ୍ଟ ଟୁ ଟେଷ୍ଟର ଅନୁପାତ ନାହିଁ। ଯେହେତୁ ଏହାର ଦୁଇଟି ମୁଖ୍ୟ କାରଣ ଅଛି। ଲୁଣ ସମସ୍ତେ ସମାନ ଭାବରେ ଖାଆନ୍ତି ନାହିଁ। କିଏ ଉଚ୍ଚ ଖାଏ, କିଏ ଟିକେ କମ୍ ଲୁଣ ଖାଆନ୍ତି, କିଏ ସମାନ ଖାଆନ୍ତି। ଆଉ ଦ୍ୱିତୀୟ କାରଣଟି ହେଲା, ସବୁ ଲୁଣରେ ଲୁଣ ଅଂଶ ସମାନ ନଥାଏ। ଯେଉଁ ଲୁଣରେ ଆୟୋଡିନ ଅଂଶ ଅଧିକା ଥାଏ, ସେ ଲୁଣର ଲୁଣ ଅଂଶ ଟିକେ କମ୍ ଥାଏ।
ଏକ୍ଜାକ୍ଟଲି, ତ ସେଇଥିରୁ ଆପଣମାନେ ଜାଣିପାରିଲେ କାହିଁକି ସଲ୍ଟ ଟୁ ଟେଷ୍ଟ କୁହନ୍ତି। ନେକ୍ସଟ କ'ଣ କରିବା ଆମେ?
ନେକ୍ସଟ ଏକୁ ଆମେ ମ୍ୟାରିନେସନ କରିବା।
ଓକେ, ତ ମଟନରେ ଆପଣମାନେ ଦେଖିଲେ ଦହି ପଡ଼ିଲା, ଲୁଣ ପଡ଼ିଲା, ଅଦା ରସୁଣ ପେଷ୍ଟ, ଗରମ ମସଲା, ମିଟ୍ ମସଲା, ଲଙ୍କା ପାଉଡର।
ଏକୁ ଆମେ ମ୍ୟାରିନେସନ କରି 45 ମିନିଟ୍ସ ରଖିଦେବା। ତାପରେ ନେକ୍ସଟ ଆମେ ଏହାର ମସଲା ତିଆରି କରିବା।
ତେଲ ପଡ଼ିବା ଟାଇମ୍। ମୋ ପାଖରେ ଏଠି ସନଫ୍ଲାୱାର ଅଏଲ୍ ଥୁଆ ହେଇଛି। ରିଫାଇନ୍ ଅଏଲ୍ କେତେ ପକେଇବା?
50 ଗ୍ରାମ।
50 ଗ୍ରାମ ଆପଣ ରିଫାଇନ୍ ଅଏଲ୍ ୟୁଜ୍ କରିବେ।
ପିଆଜଟାକୁ ହାଲକା ସତେ, ଗୋଲ୍ଡେନ ବ୍ରାଉନ ନାହିଁ, ହାଲକା ସତେ ରହିବ, ଯାହାଫଳରେ କି ଟିକେ ସୁଇଟନେସ୍ ରହିବ।
ଗୋଲ୍ଡେନ। ପିଆଜ ଟିକେ ହାଲକା ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ସଞ୍ଜିତକୁ ପଚାରିବା, ସ୍ମଗ୍ ରେଷ୍ଟୋ କ୍ୟାଫେରେ ମୋ ଭୁବନେଶ୍ୱର କାହିଁ ଲେଖା ହେଇଛି ପଛରେ, ତା ରିଜନଟା କ'ଣ ଆକ୍ଚୁଆଲି? ମୋ ଭୁବନେଶ୍ୱର କ'ଣ ଆକ୍ଚୁଆଲି?
ବର୍ତ୍ତମାନ ୟଙ୍ଗ ଜେନେରେସନ ପାଇଁ ମୋ ଭୁବନେଶ୍ୱର ହେଉଛି ଗୋଟେ ସେଲ୍ଫି ପଏଣ୍ଟ, ଯାହାଫଳରେ କି ପିଲାମାନେ, ଷ୍ଟୁଡେଣ୍ଟ ମାନେ ଆସି ଏହାର ସେଲ୍ଫି ପଏଣ୍ଟରେ ଫଟୋ ଉଠେଇବାର ମଜା ନେଇପାରିବେ।
ଏକ୍ଜାକ୍ଟଲି, ଆପଣମାନେ ବି ଶୁଣିଲେ, ମୋ ଭୁବନେଶ୍ୱର ହେଉଛି ସେଲ୍ଫି ଜୋନ୍, ଭୁବନେଶ୍ୱର ସେଲ୍ଫି ପଏଣ୍ଟ। ତ ଆପଣମାନେ ଯଦି ସେଲ୍ଫି ଉଠେଇବାକୁ ଚାହିଁବେ, ବହୁତ ଟେଷ୍ଟି ଟେଷ୍ଟି ଖାଇବା ସହିତ ଆସିକି ସଞ୍ଜିତକୁ କଣ୍ଟାକ୍ଟ କରିବ ଏବଂ ଏଇଠି ସେଲ୍ଫି ଉଠେଇବେ।
ବର୍ତ୍ତମାନ ପିଆଜ ହେଇ ଆସିଲାଣି। ତାପରେ ଆମେ ୟା ପରେ ଟମାଟୋ ଦବା।
ଟମାଟୋ ଦବା, କଟା ହେଇକି ଥୁଆ ହେଇଛି ଟମାଟୋ।
ଗୋଟିଏ ଟିକେ ଆଜ୍ଞା।
ମୁଁ ଦେଇ ଦଉଛି।
ଯାହା ହଉ କୁଣିଲା, ଧନ୍ୟବାଦ ଆପଣ ସହଯୋଗ କରିଥିବାରୁ।
ଆଚ୍ଛା, ଆଉ ଗୋଟେ ବଢ଼ିଆ ଜିନିଷ ଏଠି ମୁଁ ଦର୍ଶକମାନଙ୍କୁ କହିବା ଚାହେଁ, ଆମର ଯୋଉ ସେଫ୍ ଏଠି ଅଛନ୍ତି, ସେଫ୍ ସଞ୍ଜିତ, ତାଙ୍କର ଗୋଟେ ବଢ଼ିଆ ଖୁଫିଆ ଗୁଣ ଅଛି, ଆପଣମାନେ ଜାଣିନାହାନ୍ତି, ସେ ଭଲ ଆକ୍ଟିଂ କରନ୍ତି। ଚାଲନ୍ତୁ ପଚାରିବା ଆକ୍ଟିଂ ବିଷୟରେ, କାହିଁକି ଆକ୍ଟିଂ କରିବାକୁ ଇଚ୍ଛା ହେଲା?
ଏ ସ୍କୁଲ ପିରିୟଡ଼ରେ ଆମେ ଡ୍ରାମାରେ ଭାଗ ନେଉଥିଲୁ, ତେଣୁ ଡ୍ରାମାରେ ରୋଲ୍ କରେ, ମୋତେ ବୁଢ଼ା ରୋଲ୍ ଦିଆଯାଏ। ହଳଦୀ ଟିକେ ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର।
ଆଉ କ'ଣ ଦରକାର?
ଚିଲି ପାଉଡର, ହାଲକା ଚିଲି ପାଉଡର।
ତାପରେ?
ଟିକେ ଗରମ ମସଲା।
ଆଉ?
ଏକୁ ଟିକେ ସତେ କରିବା। ସତେ ହବା ଭିତରେ ଆମେ ମଟନଟାକୁ ପ୍ରେସରରେ ବଏଲ୍ କରିଦେବା।
ପ୍ରେସର କୁକରରେ ଆପଣଙ୍କୁ ଏଇଟା ସିଝେଇବାକୁ ପଡ଼ିବ।
ସିଝିବା ପାଇଁ କିଛି ପାଣି ଦେବା। ତାପରେ ଏଥିରେ ହାଲକା ପାଣି ଟିକେ ଦେବା। ଆପଣ ତ ଏତେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଏତେ ନାଁ କମେଇଛନ୍ତି, ମୋର ବି ଆକ୍ଟିଂ କରିବା ବହୁତ ସଉକ ଅଛି। ଯଦି ଆପଣ ମୋତେ ଚାନ୍ସ ଦିଅନ୍ତେ, ତାହେଲେ ମୁଁ ଭାରି ଖୁସି ହୁଅନ୍ତି।
ଯେମିତି ମୁଁ କହିଥିଲି ଯେ ଆମର ଯିଏ ସେଫ୍ ଅଛନ୍ତି ସେ ବହୁତ ଛୁପା ରୁସ୍ତମ, ତାଙ୍କର ଆକ୍ଟିଂ ଟ୍ୟାଲେଣ୍ଟ ବହୁତ ବଢ଼ିଆ ଅଛି। ସିଏ ବି ତାଙ୍କ ନିଜ ମୁହଁରେ ସ୍ୱୀକାର କଲେ। ଆକ୍ଟିଂ ତ ଚାନ୍ସ ଦବା ଡେଫିନେଟଲି, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଆମ ଦର୍ଶକମାନଙ୍କୁ ଟିକେ ଏଇଠି ଗୋଟେ ଆକ୍ଟିଂ କରିକି ଲାଇଭ୍ ହେଇଯାଉ।
ଆକ୍ଟିଂ ବିଷୟରେ ଯେତିକି ନ ଜାଣି, ମୁଁ ତ ଟିକେ ଢଗଡ଼ ଉପରେ ବେଶୀ କହେ, କଥା କଥୋପକଥନ ମଧ୍ୟରେ ଟିକେ ଢଗଡ଼ ମାଳି କହେ, ଯୋଉଟାକି ସମସ୍ତେ ଲାଇକ୍ କରନ୍ତି।
ହେଇଯାଉ ଗୋଟେ।
ମୁଁ ମୋ ସ୍ତ୍ରୀ ଯିଏ, ମୁଁ ତାକୁ ସ୍ନେହରେ ରାଧା ବୋଲି ଡାକେ। କିନ୍ତୁ ମୁଁ କୁକ୍ ଲାଇନରେ ରହିଲେ ବି ମୋ ରାଧା ଆଜୀବନ ସାଧା। ତେଣୁ ମତେ ବି ସୁବିଧା। ଆଜିକାଲି ଯୋଉ ମହଙ୍ଗା ସମସ୍ୟା ହେଲାଣି ସବୁ, ମଟନ 400, ମାଛ 200, ତେଣୁ ଆମକୁ ସଂସାର ଚଳେଇବା ପାଇଁ ଆମକୁ ଏଇ ସାଧା ରାଧା ହିଁ ଦରକାର।
ତ ଆପଣମାନେ ଶୁଣିଲେ, ସାଧା ରାଧା ଦରକାର ତାଙ୍କୁ, କାହିଁକି ନା ମଟନ ଯୋଉ ରେଟ୍ ହେଲାଣି, ସେ ସାଧା ଖାଆନ୍ତି ତାଙ୍କ ସ୍ତ୍ରୀ, ତେଣୁ ତ ସାଧା ଖାଆନ୍ତି ବୋଲି ତାଙ୍କୁ ସେ ରାଧା ବୋଲି ଡାକନ୍ତି। ତ ଏଇଟା ଥିଲା ଗୋଟେ ଛୋଟ ନମୁନା।
ବର୍ତ୍ତମାନ ମସଲା ହେଇ ଆସିଲାଣି। ଆମେ ବର୍ତ୍ତମାନ ନେକ୍ସଟ ମସଲା ଦେବା, ଯୋଉଟାକି ମୁଁ ଏ ପାଖରେ ରଖିଛି ଖିସମିସ୍, କାଜୁ, ବ୍ରାଉନ୍ ପିଆଜର ପେଷ୍ଟ। ଆମେ ଏଥିରେ 4 ଟି ସ୍ପୁନ୍ ଦେବା। ବର୍ତ୍ତମାନ ଏକୁ ସତେ କରିବା। ବର୍ତ୍ତମାନ ମସଲା ଆମର ହେଇଗଲାଣି। ମଟନ ବି ସିଝି ଯାଇଥିବ। ଆଗ ମଟନ ସିଝା ଦେଖିନେବା। ଅଲମୋଷ୍ଟ ହେଇଗଲାଣି ଆମର ମଟନ। ବର୍ତ୍ତମାନ ମଟନଟିକୁ ଆମେ ଏଥିରେ ମସଲାରେ ଦବା। ବର୍ତ୍ତମାନ ମଟନଟିକୁ ଆମେ ଗ୍ରେଭି ସହିତ ମିଶାଇ ନେଲେ। ତାପରେ ଆମେ ଆମ ପାଖରେ ଥିବା ଅଙ୍ଗୁରକୁ କିଛି ପକେଇବା।
ଏଥିରେ ପକେଇବା?
ଆଜ୍ଞା, 8-10 ପିସ୍।
ତ ଅଙ୍ଗୁରୀ ମଟନ ପ୍ରିପେୟାର ଚାଲିଛି। ଆସନ୍ତୁ ପଚାରିବା ସେଫ୍ ସଞ୍ଜିତକୁ, ସ୍ମଗରେ ଆଉ କ'ଣ ସ୍ପେଶାଲ ଆଇଟମ୍ ମିଳେ?
ବିଭିନ୍ନ ପ୍ରକାର ଆଇଟମ୍ ମିଳୁଛି, ଯେଉଁ ଫଳରେ କି prawn Hong Kong, chilli chicken, chicken Hong Kong, chilli paneer, fried rice, Shanghai fried rice, ସବୁ ବିଭିନ୍ନ ଭେରାଇଟିର ଯେଉଁ ଖାଇବା ବିଷୟରେ ଜାଣିଛନ୍ତି ଭଲ ଭାବରେ, ସେଇ ଖାଇବାଟିକୁ ଆମେ ନିଜ ଷ୍ଟାଇଲରେ ଖାଇବା ଦେଉଛୁ।
ତ ଆପଣମାନେ ଅଥେଣ୍ଟିକ୍ ଚାଇନିଜ ଖାଇବା ଯଦି ଖାଇବାକୁ ଚାହିଁବେ, ସ୍ମଗ ମନେ ରଖନ୍ତୁ, ଆସିକି ପହଞ୍ଚିବେ ଗଜପତି ନଗରରେ ସୈନିକ ସ୍କୁଲ ପାଖରେ, ଭୁବନେଶ୍ୱର।
ଆମେ ତିନି ଭାଇ ଡ୍ରାମାରେ ରୋଲ୍ କରିଥିଲୁ। ବଡ଼ ଭାଇ ହିରୋ ରୋଲ୍ କରୁଥାନ୍ତି, ମୋର ରୋଲ୍ ଥିଲା ଘର ଭଙ୍ଗା ଟାଉଟର ରୋଲ୍। ତା ଦେହରେ ଗୋଟେ ସିଚୁଏସନ୍ ଥିଲା, ଯାହାକି ମୋ ବଡ଼ ଭାଇକି ମୁଁ କହିବି ଯେ ତାର ଭିଣେଇକି ମାରିବା ପାଇଁ କିଛି ପଇସାର ଲୋଭନୀୟ ଲୋଭ ଦେଖାଇବି, ଯାହାଫଳରେ କି ସେ ତାର ଭିଣେଇକି ମାରିପାରିବ। ଏଇ ସିଚୁଏସନରେ ମୋତେ ଯଦିଓ ପ୍ରାଇଜ୍ ମିଳିନଥିଲା, କିନ୍ତୁ ଗାଁ ବାଲାଙ୍କ ତରଫରୁ ମୋତେ ବହୁତ ଗୁଡ଼ିଏ ଗାଳି ଗୁଲଜ ମିଳିଥିଲା ଯେ ତମକୁ କ'ଣ ଆଉ କିଛି ରୋଲ ମିଳିଲାନି ଯେ କି ନିଜ ଭାଇ ସାଥିରେ ଇଏ କରିକି ତାର ଭିଣେଇଟାକୁ ତମେ ଲାଷ୍ଟକୁ ମାରିଲ। ତା ସାଥିରେ ମୋତେ ସ୍ତ୍ରୀ ଲୋକମାନଙ୍କ ଠାରୁ ବି ବହୁତ ଗାଳି ଶୁଣିବାକୁ ମିଳିଥିଲା। ସେଇ ଦିନଠାରୁ ମୁଁ ନିଜକୁ ଅନୁଭବ କଲି, ନା ଆଉ ଏମିତି ରୋଲ କରିବି ନାହିଁ।
ଯେ ସେ କେତେ ସୁନ୍ଦର ଆକ୍ଟିଂ କରିଥିଲେ, ଲୋକମାନଙ୍କୁ ନ୍ୟାଚୁରାଲ ଲାଗିଲା। ତେଣୁ ସେଥିପାଇଁ ସେମାନେ ଭାବିଲେ ବୋଧେ ସତରେ ସେ ତା ଭାଇକୁ କହିକି ଘର ଭଙ୍ଗା କାମ କରୁଛନ୍ତି, କିନ୍ତୁ ସେ ଆକ୍ଟିଂ କରୁଥିଲେ, ତ ତାଙ୍କ ଆକ୍ଟିଂରେ ଏତେ ନ୍ୟାଚୁରାଲିଟି ଥିଲା, ସେଥିପାଇଁ ଲୋକମାନେ ତାଙ୍କୁ ଗାଳି ଦେଲେ। ତ ସେଇଟା ହେଉଛି ଗୋଟେ ଭଲ ଆର୍ଟିଷ୍ଟର କମାଲ। ଯେ ଡାଇଲଗ ତ ମୁଁ ଶୁଣିଲିନି, ଗୋଟେ ଡାଇଲଗ ଶୁଣିବା ନା?
ଆଜ୍ଞା, ଆରେ 40,000 କ'ଣ ଚନ୍ଦନପୁରୀ ପାନ? ଯେତେବେଳେ ଚାହିଁବୁ ଅଫିସକି ଆସିବୁ, ଆଜ୍ଞା ଆଡ଼ଭାନ୍ସ ଦରକାର। ହଁ, ଆଡ଼ଭାନ୍ସ ନେବୁ ତ ତାହେଲେ ଗୋଟେ କାମ କରିବାକୁ ତତେ ପଡ଼ିବ। କ'ଣ କରିବୁ କହ, ଯଦି ପାରିବୁ ତାହେଲେ ତତେ 40,000 ଟଙ୍କା ଦିଆଯିବ। କ'ଣ କହୁଛୁ କହ।
ତ ଆପଣମାନେ ବି ଶୁଣିଲେ, 40,000 କ'ଣ ଚନ୍ଦନପୁରୀ ପାନ? କିନ୍ତୁ 40,000 ଚନ୍ଦନପୁରୀ ପାନ ନୁହେଁ। ଆଜି ଆମେ ଅଛେ ସ୍ମଗରେ।
ବର୍ତ୍ତମାନ ହେଇ ଆସିଲାଣି, ଆଉ ଟିକେ ଥିକନେସ୍ ଆସିବ।
ହଁ, ବହୁତ ସୁନ୍ଦର ବାସ୍ନା ଆସୁଛି ମଟନର। ଅଲମୋଷ୍ଟ ମଟନ ହେଇ ଆସିଲାଣି।
ଆମେ ବର୍ତ୍ତମାନ ଏକୁ ପ୍ଲେଟରେ ସର୍ଭ କରିବା। ଗୁଡିଲାଇ ଦୟାକରି ଦେବେ କି ବନ୍ଧାକୋବିଟା?
ଆଚ୍ଛା, ବନ୍ଧାକୋବିଟା, ଓକେ। ଗୋଟେ ବଢିଆ ବନ୍ଧାକୋବି ଏଇଠି ଅଛି। ଏଇଟା ଡାଇରେକ୍ଟ ପଡ଼ିବ?
ନାଇଁ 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 ନାଇଁ, ଏଇଟାକୁ ଆମେ ଗାର୍ନିସିଂ କରିବା। ୟାର ଦେହରେ ଏଇ ଅଙ୍ଗୁରୀ ମଟନଟାକୁ ସର୍ଭ କରାଯିବ।
ଓକେ, ଠିକ ଅଛି।
ବର୍ତ୍ତମାନ ଆମେ ଡେକୋରେଟିଭ କରିବା, ଗୋଟେ ଫୁଲ କାଟିବା।
ଅଙ୍ଗୁରୀ ମଟନ ରେଡି। କେତେ ସୁନ୍ଦର ପ୍ଲେଟିଂ ହେଇଛି ଆପଣ ଦେଖନ୍ତୁ। ବନ୍ଧାକୋବି ପତ୍ର, କ୍ୟାବେଜରେ ଗୋଟେ ସୁନ୍ଦର କରିକି ମଟନ ରଖାହେଲା, ତାପରେ ଅଙ୍ଗୁର ରଖାହେଇଛି, ଗ୍ରୀନ୍ ଅଙ୍ଗୁର, ବ୍ଲାକ୍ ଅଙ୍ଗୁର।
ରାଇସ୍ ସୁନ୍ଦର କରି ରଖାହେଇଛି, ତାପରେ ଗୋଟେ ଟମାଟୋ ରଖାହେଇଛି ଗୋଟେ ଫ୍ଲାୱାର ସେପ୍ରେ କଟିଂ କରାହେଇକି। ଏବେ ଚାଖିକି ମୁଁ କହୁଛି ଏଇଟା ଟେଷ୍ଟ କେମିତି ହେଇଛି। ଟିକେ ଗ୍ରେଭି ଚାଖିବା ଫାର୍ଷ୍ଟ। ଅଙ୍ଗୁରୀ ମଟନରେ ବହୁତ ସୁନ୍ଦର କିସମିସ୍ ପଡୁଥିଲା, ଆପଣମାନଙ୍କ ମନେ ଥିବ। ସେ କିସମିସର ଟେଷ୍ଟ ବହୁତ ବଢିଆ ଆସୁଛି, ଟିକେ ମିଠା ଲାଗୁଛି ମଟନଟା। ଚାଲନ୍ତୁ ମଟନଟା ଚାଖିବା ଟିକେ। ସେଫ୍ ଯାହା ଆକ୍ଟିଂ କଲେ ମୁଁ ଜାଣିନି, କିନ୍ତୁ ବହୁତ ବଢିଆ ସେଫ୍, ପରଫେକ୍ଟ। ତେଣୁ ମୁଁ ବର୍ତ୍ତମାନ ସେଫ୍କୁ ଏତିକି କହିବି, ରାନ୍ଧିକି ଏମିତି ଟେଷ୍ଟି ଟେଷ୍ଟି ଡିସ୍ କରିକି ଆମମାନଙ୍କୁ ଖାଇବାକୁ ଦିଅ। ସୋ ଏବେ ଟାଇମ୍ ହେଇଛି, ଚାଲନ୍ତୁ ସେଫ୍କୁ thank you କହିବା। Chef, thank you so much, ଏତେ ସୁନ୍ଦର ଆଙ୍ଗୁରି ମଟନ ରାନ୍ଧିକି ଆମମାନଙ୍କୁ ଖୁଆଇଲେ। ଆପଣମାନେ ମନେ ରଖନ୍ତୁ, ସ୍ମଗ୍ ରେଷ୍ଟୋ କ୍ୟାଫେ, ପ୍ରଜାପତି ନଗର, ସୈନିକ ସ୍କୁଲ ଛକ, ଭୁବନେଶ୍ୱରରେ। ସୋ ଏମିତି ଯଦି ଟେଷ୍ଟି ଟେଷ୍ଟି ଡିସ୍ ଆପଣଙ୍କୁ ଖାଇବାକୁ ଇଚ୍ଛା ଥିବ, ସିଧା ଆସିକି ସେଫ୍କୁ କଣ୍ଟାକ୍ଟ କରିବେ। ମୁହଁଟା ମନେ ରଖନ୍ତୁ ଭଲ ଭାବରେ। ସୋ ଏବେ ଟାଇମ୍ ହେଇଛି ଗୁଡଲି ଫୁଡଲିରେ ବ୍ରେକ୍ ନେବାର। ବ୍ରେକ୍ ପରେ ମୁଁ ରିଭିଲ୍ କରୁଛି ଆଜିର ଗେଷ୍ଟ କିଏ। Let's take a break.
Profession chartered accountant, hobby acting. Serial ହେଉ ବା ଫିଲ୍ମ ବା ଥିଏଟର, ସବୁଠି ତାଙ୍କର ଅଭିନୟର ଛାପ ସେ ଛାଡି ଯାଇଛନ୍ତି। ଯେମିତିକି ରାସ୍ତା ମୁଭିରେ ଯିଏ ନିଜର ଆକ୍ଟିଂର ଜଲବା ଦେଖେଇଥିଲେ, ସେ ହେଉଛନ୍ତି ଆକ୍ଟର ପ୍ରଡ୍ୟୁସର ଅଭିଲାଷ ହୋତା। ରୁହନ୍ତି କେନିଆରେ, କିନ୍ତୁ ଜନ୍ମ ଓଡ଼ିଶାରେ। ଆଉ ଆଜି ଗୁଡଲି ଫୁଡଲିରେ ଆମର guest.
Hi Abhilash, welcome to Goodly Foodly.
Hello.
ଆମ ଶୋ ବିଷୟରେ କ'ଣ କହିବ ଅଭିଲାଷ, କେମିତି ଲାଗେ ଆମ ଶୋ?
ଶୋଟା ବହୁତ ଭଲ। ଆଉ ମୁଁ ସେଠି ବି ଦେଖେ ପ୍ରାୟ। ଆଉ ଏସ୍ପେସିଆଲି ଯେତେବେଳେ ଗୁଡଲି ଭାଇ କରୁଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଶୋକୁ ଆସିକି ବହୁତ ଭଲ ଲାଗୁଛି।
Okay, thank you so much. ଆମ ସହିତ ଅଭିଲାଷ ହୋତା, ଆମେ ତାଙ୍କ ସହିତ ବହୁତ କଥା ହେବା। ତାଙ୍କ ବିଷୟରେ ମୁଁ ଆହୁରି ବହୁତ କଥା ଆପଣମାନଙ୍କୁ ଜଣେଇବି। ଆଜିର ଡିଶ୍ ହେଉଛି ପ୍ରନ୍ ହଂକଂ। ସୋ ଏବେ ଟାଇମ୍ ହେଇଛି ଆଜିର ଡିଶ୍କୁ ଷ୍ଟାର୍ଟ କରିବା, ହଂକଂ ପ୍ରନ୍। ତ ଫାର୍ଷ୍ଟ ମୁଁ ପ୍ରନ୍ ରଖିଛି, ଆପଣମାନେ ଦେଖିପାରୁଥିବେ ବଡ଼ ସାଇଜ୍ର ପ୍ରନ୍ ଅଛି। ପ୍ରନ୍କୁ ଅଭିଲାଷ ଭାଇ ମୁଁ କ'ଣ କରିଛି ନା ଡିଭେନ୍ କରିଦେଇଛି। ପ୍ରନ୍ ଭେନ୍କୁ କଢ଼ାଯାଏ, ଡିଭେନ୍ କରିକି ତାର ହେଡ୍ ବାହାର କରିଦେଇଛି, ହେଡଲେସ୍ ଡିଭେନ୍। ତ ଏଇଟାକୁ ଆମେ ମ୍ୟାରିନେଟ୍ କରିବା ଫାର୍ଷ୍ଟ। ତ ମ୍ୟାରିନେସନ୍ ପାଇଁ ମୁଁ ବର୍ତ୍ତମାନ ପ୍ରନ୍କୁ ନେଉଛି ଡାଇରେକ୍ଟଲି। ଅଣ୍ଡା ପକେଇବା। ପ୍ରନ୍କୁ ବର୍ତ୍ତମାନ ମ୍ୟାରିନେଟ୍ କଲି। ତେଲ ଗରମ କରିବା। ବର୍ତ୍ତମାନ ଡିପ୍ ଫ୍ରାଏ ହେବ ପ୍ରନ୍କୁ। ବହୁତ ତେଲ ନେବା, ଏଇଟା ସନଫ୍ଲାୱାର ଅଏଲ୍। ସୋ ତେଲ ତ ବର୍ତ୍ତମାନ ଗରମ ହେଉଛି, ତା ଭିତରେ ଚାଲନ୍ତୁ ପଚାରିବା ଅଭିଲାଷ ଭାଇଙ୍କୁ, ସେ କେତେ ଫୁଡି, ଖାଇବାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ଅବଭିୟସଲି ମୋ ମତରେ ଖାଇବା ପାଇଁ ତ ସମସ୍ତେ ଭଲ ପାଆନ୍ତି।
ସୋ ତେଲ ବର୍ତ୍ତମାନ ତାତିଗଲା। ଏବେ ଟାଇମ୍ ହେଇଛି ପ୍ରନ୍କୁ ତେଲରେ ପକେଇବା ପାଇଁ। ଡିପ୍ ଫ୍ରାଏ କରିବା ପ୍ରନ୍ ସବୁ। ପ୍ରନ୍ ବର୍ତ୍ତମାନ ଡିପ୍ ଫ୍ରାଏ ହେବାକୁ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ ତା ଭିତରେ ଅଭିଲାଷ ଭାଇଙ୍କ ସହିତ ଟିକେ କଥା ହେବା। ମୁଁ ଖାଲି ଭିଉର୍ସ ମାନଙ୍କୁ ଜଣାଇ ଦିଏ ଯେ ଅଭିଲାଷ ଭାଇ ଆମର ପରିଚିତ ଚେହେରା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସିନେମା ଇଣ୍ଡଷ୍ଟ୍ରିରେ, ସିରିଏଲ ଇଣ୍ଡଷ୍ଟ୍ରିରେ। ବହୁତ ଗୁଡ଼ା ଆକ୍ଟିଂ ସେ କରିଛନ୍ତି, ବହୁତ ଟିଭି ସିରିଏଲ୍ସରେ, କମର୍ସିଆଲ୍ସରେ, ସିନେମାରେ ବି ଆପଣମାନେ ତାଙ୍କୁ ଦେଖିଛନ୍ତି। ଏବେ ସେ କିନ୍ତୁ କେନିଆରେ ରହୁଛନ୍ତି, କିଛି ଦିନ ହେଲାଣି ଆମକୁ ଛାଡ଼ିକି ପଳେଇଛନ୍ତି। କାହିଁକି ପଳେଇଲେ କେନିଆ?
ଓଡ଼ିଶାର ତ ଆପଣ ଜାଣିଛନ୍ତି, ଅପରଚ୍ୟୁନିଟି ବହୁତ କମ୍ ଥିଲା ସେ ସମୟରେ। ଏବେ ହୁଏତ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଗ୍ରୋଥ ହେଇଛି। କିନ୍ତୁ ମୁଁ ଯେତେବେଳେ ଯାଇଥିଲି 10 ବର୍ଷ ତଳର କଥା, 10-12 ବର୍ଷ ତଳର କଥା, ସେତେବେଳେ ଗ୍ରୋଥ ବି ଏତେ ନଥିଲା।
ନଥିଲା।
ତେଣୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା ଗୋଟେ ଗ୍ରୁପ, ମଲ୍ଟିନେସନାଲ ଗ୍ରୁପରେ ଗ୍ରୁପ ସିଏଫଓର। ତେଣୁ ଭାବିଲି that is a better opportunity, ତେଣୁ ମୁଭ୍ କରିଗଲି।
ଓକେ, ସୋ ସେ ଯେତେବେଳେ ଗୋଟେ ବଢ଼ିଆ ଅପରଚ୍ୟୁନିଟି ପାଇଲେ, ସେଥିପାଇଁ ସେ କେନିଆ ମୁଭ୍ କଲେ। ବେସିକାଲି ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣଙ୍କୁ ମୁଁ କହିକି ରଖିଛି। ଚାଲନ୍ତୁ ତାଙ୍କୁ ପଚାରିବା କେନିଆରେ ସେ କ'ଣ ଖାଇବାକୁ ଭଲ ପାଆନ୍ତି, ସେଠି କ'ଣ କ'ଣ ଖାଇବାକୁ
କେନିଆରେ ତ ପ୍ରାୟ ସବୁ ଇଣ୍ଡିଆନ ଫୁଡ ମିଳେ। ବହୁତ ଗୁଡ଼ାଏ ଇଣ୍ଡିଆନ ରେଷ୍ଟୁରାଣ୍ଟ ଅଛି।
ହଁ ହଁ
କିନ୍ତୁ ବେସିକାଲି କେନିଆର ଯୋଉ ଲୋକାଲ ଫୁଡ ଯୋଉଟା ଆପଣ କହିବେ, ସେଟା କହୁଛନ୍ତି ଉଗାଲି।
ଉଗାଲି, ଓକେ।
ଉଗାଲି ଜେନେରାଲି ସେମାନେ ଆମର ମେଜ୍ କୁ ନେଇକି ତାକୁ ପାଣିରେ, ଆମର ଯେମିତି ଉପମା ବନାନ୍ତି, ସେମାନେ ଉଗାଲିକୁ ସେମିତି ବନାନ୍ତି।
ଉପମା ଯେମିତି
ସେମାନେ ଗୋଟେ ଷ୍ଟାପଲ ଫୁଡ ସେଠିର। ତା ସହିତ ସେମାନେ ମୋଷ୍ଟଲି ପିନଚ୍, ଆମର ଯୋଉଟା ଏବେ ଶାଗ କହନ୍ତି, ଶାଗକୁ ଛୋଟ ଛୋଟ କାଟି ସେମାନେ ଶାଗ ଖାଇବା ପାଇଁ ଭଲ ପାଆନ୍ତି।
ସ୍ପିନାଚ୍ ଖାଇବାକୁ ଭଲ ପାଆନ୍ତି, ପାଳଙ୍ଗ ଶାଗ ଯୋଉଟା ଆମର।
ତାପରେ ସେମାନେ ରେଡ୍ ବିନ୍ସରେ ଗୋଟେ ବନାନ୍ତି।
Red beans।
Red beans ସହିତ ସେଟାକୁ ସେମାନେ ବହୁତ ଭଲ ପାଆନ୍ତି।
ଓକେ, ବର୍ତ୍ତମାନ ପ୍ରନ୍ ଆଉ ଟିକେ ଡିପ୍ ଫ୍ରାଏ ହବ। ସୋ ପ୍ରନ୍ ଡିପ୍ ଫ୍ରାଏ ହେଉଛି, ଆଉ ଟିକେ ହବ। ଚାଲନ୍ତୁ ପଚାରିବା ଅଭିଲାଷ, ଟେଲ୍ ମି ଯେ କେନିଆରେ ଯେତେବେଳେ ଆପଣ ଗଲେ, ଆପଣ କ'ଣ ଭାବିଥିଲେ ସେଠି ଓଡ଼ିଆ ଖାଇବା ଖାଇବାକୁ ମିଳିବ ବୋଲି?
ଆଉ ଯୋଉଠି ଆପଣଙ୍କର କମ୍ୟୁନିଟି ନାହାନ୍ତି, ତେଣୁ ହୋଟେଲ ବି ଓଡ଼ିଆ ଖାଇବା ବନେଇବା ବହୁତ କମ୍ କରନ୍ତି।
ହଁ ହଁ
ଆଉ ଆମକୁ ଯେତେବେଳେ ଓଡ଼ିଆ ଖାଇବା ଇଚ୍ଛା ହୁଏ, ତ ଆମେ ଘରେ ହିଁ ବନାଉ।
ବଟ୍ ଜେନେରାଲି ଆଉଟସାଇଡ୍ରେ ବହୁତ ଇଣ୍ଡିଆନ୍ ଫୁଡ୍ ମିଳେ। ଆପଣ ଚାଇନିଜ ହଉ, ଜାପାନିଜ ହଉ, ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ଅଛି, ମାନେ ଓଭରସିଜ୍ ରେଷ୍ଟୁରାଣ୍ଟ ଅଛି, ଆପଣ ସବୁ ପ୍ରକାର ଫୁଡ୍ ମିଳିବ, କିନ୍ତୁ ଓଡ଼ିଆ ଫୁଡ୍ ମିଳିବା ବହୁତ କମ୍।
ଓଡ଼ିଆ ଫୁଡ୍ ମିଳିବା ଟିକେ କମ୍। ତେଣୁ ଆପଣମାନେ ଯଦି କେନିଆ ଯିବେ, ନିଜେ ରାନ୍ଧିକି ଖାଇବେ ଯଦି ପଖାଳ ଶାଗ ଭଜା ଖାଇବାକୁ ଇଚ୍ଛା।
ନହେଲେ ମୋ ପାଖକୁ ଆସିଯିବେ ଆପଣ।
ନହେଲେ ଅଭିଲାଷ ଭାଇ ପାଖକୁ ଯିବେ। ଓକେ, ଏବେ ଟାଇମ୍ ହେଇଛି ପ୍ରନ୍କୁ କାଢ଼ିବାର। ପ୍ରନ୍ ଆମର ଫ୍ରାଏ ହେଇଗଲାଣି।
ଗୋଟେ କିଛି ଟାଇମିଂ ଅଛି, କେତେ ସମୟ ଆପଣ ଫ୍ରାଇଡ୍ କରୁଛନ୍ତି?
ହଁ, ପ୍ରନ୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ କାଢ଼ିଦେଉ। ଟିକେ ଗୋଲ୍ଡେନ୍ ହେଇଗଲେ। ପ୍ରନ୍ଟା ବି ବେଶୀ ଡିପ୍ ଫ୍ରାଏ କରାଯାଏ ନାହିଁ। So you can see from the colour of the prawn.
ବହୁତ ବଢ଼ିଆ।
ଗୋଲ୍ଡେନ୍ ରହିଛି। ତେଲ ତାତିଲେ ଆମେ ଏହାର ବର୍ତ୍ତମାନ ପ୍ରନ୍ ପାଇଁ ସସ୍ଟା ବନେଇବା। ତେଲ ବର୍ତ୍ତମାନ ତାତିଗଲାଣି। ଏବେ ଟାଇମ୍ ହେଇଛି ଆମେ ସସ୍ ବନେଇବା। ଶୁଖିଲା ଲଙ୍କା ଫାଷ୍ଟ କିଛି ପକେଇବା, ବେଶୀ ନାହିଁ, ଚାରିଟା। ଭିଉଅର୍ସ ମାନେ, ଆପଣ ମନେ ରଖିଥିବେ, କିଛି ଦିନ ତଳେ ମୋ ଶୋରେ ଏଲି ପାଢ଼ୀ ଗେଷ୍ଟ ହେଇକି ଆସିଥିଲେ। ସୋ ଏଲି ପାଢ଼ୀ ଆଉ ଅଭିଲାଷ ଭାଇଙ୍କର ଗୋଟେ ମୁଭି ଆସିଥିଲା ରାସ୍ତା। ସେ ମୁଭି ବିଷୟରେ ଟିକେ କଥା ହେବା। ସେ ମୁଭିର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବର୍ଷ ପରେ ମୁଁ ରାସ୍ତା କରିଥିଲି, ଅଲମୋଷ୍ଟ ଅଲ୍ 10 ବର୍ଷ ଇଣ୍ଡଷ୍ଟ୍ରିରୁ ଛାଡ଼ିଲା ପରେ। ପ୍ରଥମେ ପ୍ରଥମେ ନର୍ଭସ୍ ଥିଲି, କିନ୍ତୁ ଏକ୍ସପିରିଏନ୍ସ ଭଲ ଥିଲା। ମୁଭିଟି ଫାଇନାଲି ଭଲ ହେଲା।
ଏକ୍ଜାକ୍ଟଲି, ମୁଭିଟାକୁ ଆପଣମାନେ ବି ବହୁତ ପସନ୍ଦ କରିଥିଲେ। ତ ସେ ମୁଭିର ଏକ୍ସପିରିଏନ୍ସ ବିଷୟରେ ଆମେ କଥା ହେଉଥିଲେ ଅଭିଲାଷ ଭାଇଙ୍କ ସହିତ। ଏବେ ଟାଇମ୍ ହେଇଛି, ମୁଁ ଟିକେ ଗାର୍ଲିକ ଚପ୍ କରି ରଖିଛି। ତେଲ ଗରମ ହେଇଗଲାଣି, ଟିକେ ରସୁଣ ଟିକେ ପକେଇବା, ଅଦା ଟିକେ ପକେଇବା, ଜିଞ୍ଜର ଟିକେ ଚପ୍, ଗ୍ରୀନ୍ ଚିଲି। ତ ମୋର ଅଲରେଡ଼ି ଫ୍ରାଏ ହେଇଗଲାଣି ଗାର୍ଲିକ ଆଉ ଜିଞ୍ଜର। ଏବେ ପିଆଜ ପକେଇବା। ସୋ ଆପଣମାନେ ଦେଖିପାରୁଥିବେ କ୍ୟାପ୍ସିକମ୍ ରେଡ୍, ଗ୍ରୀନ୍ ଆଉ ୟେଲୋ ପେପର୍ସ କେତେ ସୁନ୍ଦର କଲରଫୁଲ୍ ଅଛି। ବହୁତ ପକେଇବା ଦେହରେ। ସୋ ଆମେ କଥା ହେଉଥିଲେ ରାସ୍ତା ବିଷୟରେ। ରାସ୍ତାର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବର୍ଷ ପରେ ଫିଲ୍ମଟେ ହେଲା।
ହଁ ହଁ
ରାସ୍ତା ଗୋଟେ ଭିନ୍ନ ଧରଣର ମୁଭି ଥିଲା। ଆଉ ତାକୁ ଷ୍ଟେଟ୍ ଆୱାର୍ଡ ବି ମିଳିଥିଲା। ଆଉ ବହୁତ ଗୁଡ଼ାଏ ଚ୍ୟାନେଲରେ ବି ନୋମିନେସନରେ ଆସିଥିଲା ଆଉ ଆୱାର୍ଡ ବି ମିଳିଥିଲା। ଜୁରି ମାନେ ବି ବହୁତ ପସନ୍ଦ କରିଥିଲେ।
ଏକ୍ଜାକ୍ଟଲି, ଜୁରି ମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ଏ ମୁଭିର ରିଭ୍ୟୁ ବି ବହୁତ ଭଲ ଥିଲା, ମୋର ମନେ ଅଛି।
ଆଉ ଏଲି ବି ବହୁତ ଭଲ କାମ କରିଥିଲା ସେଥିରେ। ଆଉ ଏଇ କିଛି ଦିନ ତଳେ ଏଲି କହିଲା ଯାରେ ମୋର ଗୋଟେ ଶୋ ହଉଛି ଗୁଡଲି ଫୁଡଲି, ଆଉ ତମେ ଦେଖ। ତ ମୁଁ ବି କେନିଆରେ ଏଇ ଶୋଟାକୁ ଦେଖୁଥିଲି। ଆଉ ଦେଖିଲି ଯେ ବହୁତ ଗୁଡ଼ାଏ ଭଲ ଭଲ ଖାଇବା ବନା ହଉଛି, ଆଉ ଖାଇବା ପ୍ରତି ତ ମୋର ଦୁର୍ବଳତା ବହୁତ ବେଶୀ। ମୁଁ ଭାବିଲି ଯେ କେବେ ଗୁଡଲି ଭାଇ ମତେ ଇନଭାଇଟ୍ କରିବେ।
ଏକ୍ଜାକ୍ଟଲି, ବର୍ତ୍ତମାନ ଆପଣମାନେ ଶୁଣିଲେ ଅଭିଲାଷ ଭାଇଙ୍କ ନିଜ ମୁହଁରୁ ଯେ ସେ କେନିଆରୁ ଶୁଣିକି ଆସିଛନ୍ତି ଗୁଡଲି ଫୁଡଲି ଶୋରେ ଖାଇବା ଭଲ ମିଳେ ଏବଂ ସେ ମୋ ଶୋକୁ ଆସିଛନ୍ତି। ଟିକେ ତାରିଫ କରିଦିଅନ୍ତୁ।
Well done.
Thank you so much. କିନ୍ତୁ ସେ ଚାଖି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କ'ଣ ରାନ୍ଧିକି ଦଉଛି।
ଦେଖିଲା ବେଳେ ଜଣା ପଡୁଛି ଯେ ବହୁତ ଡିଲିସିୟସ୍ ହେଇଥିବ ନିଶ୍ଚିତ ରୂପେ।
ସେଇଟା ତ ଆପଣ ଚାଖିଲା ପରେ ମତେ କହିବେ। ବର୍ତ୍ତମାନ ଟାଇମ୍ ହେଇଛି ଆମେ ଟିକେ ସସ୍ ପକେଇବା, ଟମାଟୋ ସସ୍। ଏଇଟା ସୋୟା ସସ୍ ଅଛି, ଡାର୍କ ସୋୟା ସସ୍। ଯେହେତୁ ଡାର୍କ ସୋୟା ସସ୍ ଅଛି, ମୁଁ ଅଳ୍ପ ପକଉଛି।
ବହୁତ କମ କ୍ୱାଣ୍ଟିଟି ଆପଣ ସୋୟା ସସ୍ ପକେଇଲେ ବୋଧେ।
ଆଉ ଏଇଟା ହଉଛି ଅଏଷ୍ଟର ସସ୍ ଅଛି। ହଁ, ଚିଲି ପେଷ୍ଟ ବି ପଡ଼ିବ। ଲୁଣ ଟିକେ ପକେଇବା। ଚିଲି ପେଷ୍ଟ ରଖା ହେଇଛି ସାଇଡ୍ରେ। କେତେ ରାଗ ଖାଆନ୍ତି ସେ ଅନୁସାରେ ମୁଁ ଚିଲି।
ନାଇଁ, ବହୁତ କମ।
ବହୁତ କମ୍, ଓକେ। ବର୍ତ୍ତମାନ ଟିକେ ବ୍ଲାକ୍ ପେପର ପକେଇବା। ଏବେ ଆମେ ପ୍ରନ୍କୁ ଯେଟା ଫ୍ରାଏ ହେଇକି ରଖା ହେଇଥିଲା ଡିପ୍ ଫ୍ରାଏ, ଏଇଟା ପକେଇବା ଏଥିରେ।
ଆପଣ ମ୍ୟୁଜିକକୁ ଆପଣ କିଛି ରିଗ୍ରେଟ କରିନାହାନ୍ତି ତ? ମାନେ ମୁଁ ଅନ୍ୟ କିଛି କରିଥିଲେ ଭଲ କରିଥାନ୍ତି?
ରିଗ୍ରେଟ କରିନି ମ୍ୟୁଜିକକୁ ନେଇକି। ହଁ, ମୁଁ ମଝିରେ ମର୍ଚେଣ୍ଟ ନେଭି ଜଏନ୍ କରିଥିଲି, ସେଟା ରିଗ୍ରେଟ କରି। ମୁଁ ସେଠି ଯେତେବେଳେ ମର୍ଚେଣ୍ଟ ନେଭି ଗଲି, ଜାହାଜରେ ଥିଲି ପାଣିରେ, ଭାବିଲି ମୁଁ ଏଠି କ'ଣ କରୁଛି ବୋଲି। ତ ସେଇଟା ମୁଁ ଛାଡ଼ି ଦେଇକି ମ୍ୟୁଜିକକୁ again I came back to music. ଆଉ ରାନ୍ଧିବାକୁ ଭଲ ପାଏ। ଯଦି ମୁଁ ସବୁବେଳେ କୁହେ, ଯଦି ମୁଁ ମ୍ୟୁଜିକ୍ ନ କରିଥାନ୍ତି, ଗୋଟେ ଭଲ ଷ୍ଟାର ହୋଟେଲରେ ନିହାତି ସେଫ୍ ହେଇଥାନ୍ତି। ପ୍ରନ୍ ମୋର ଅଲରେଡ଼ି ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଛି ଏଟାକୁ ପ୍ଲେଟ୍ରେ ଆମେ ପ୍ଲେଟିଂ କରିବା ଏବଂ ଚାଖିବାକୁ ଦେବା ଅଭିଲାଷ ଭାଇକୁ। ସେ ଚାଖିକି କହିବ କେମିତି ହେଇଛି। ସୋ ଅଭିଲାଷ ଭାଇ, prawn Hong Kong, this is all yours. ଚାଖିକି ମୋତେ କହିବେ କେମିତି ହେଇଛି।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା।
ମାନେ ବହୁତ ଜାଗାରେ ମୁଁ ବହୁତ ଗୁଡ଼ାଏ ପ୍ରନ୍ର କରି ଖାଇଛି, ପ୍ରନ୍ର ବହୁତ ଗୁଡ଼ାଏ ଡିସ୍ ଖାଇଛି, କିନ୍ତୁ ଅଲ୍ ଟୁଗେଦର ଡିଫରେଣ୍ଟ।
Thank you, thank you, thank you so much. So Abhilash ଭାଇ କହିଲେ ବହୁତ ବଢ଼ିଆ ହେଇଛି ପ୍ରନ୍ ହଂକଂ, ତାଙ୍କୁ ମୁଁ ବନେଇକି ଦେଇଥିଲି। Thank you Abhilash ଭାଇ for joining me. So that was Abhilash Hota. ଏବେ ଟାଇମ୍ ହେଇଛି ବ୍ରେକ୍ ନେବାର। ବ୍ରେକ୍ ପରେ ଆଜିର food drive. Let's take a break.
Goodly ଫୁଡଲି ନା ନା ରା ନା ନା।
Back after the break. Food ଡ୍ରାଇଭରେ ମୁଁ ଆସିକି ପହଞ୍ଚିଛି ସୈନିକ ସ୍କୁଲ ଛକରେ। ଏଠି ଅଛି କୋଲକାତା ରୋଲ୍ସ। ରୋଲ୍ ତ ଆପଣ ବହୁତ ଜାଗାରେ ଖାଇଥିବେ, କିନ୍ତୁ 60 ପ୍ରକାର ରୋଲ୍, ଚିକେନ୍ ହଉ, ମଟନ୍ ହଉ, ଫିସ୍ ହଉ କିମ୍ବା ଭେଜ୍ରେ ମସରୁମ୍, ପନିର, ଆହୁରି କେତେ କ'ଣ। ଚାଲନ୍ତୁ ଚାଖିବା କୋଲକାତା ରୋଲ୍ର ଟେଷ୍ଟ କେମିତି। ସୋ ରୋଲ୍ ଖାଇବା ପୂର୍ବରୁ ଏବେ ଟାଇମ୍ ହେଇଛି ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, this is Goodly Ratha signing off.
Love dish ରେ ଗରମ ମସଲା, ମନ ଡିଜର୍ଟ ରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍।
କିନ୍ତୁ କିଛି ଦିନ ହେଲାଣି ପୁଣି ଆସିକି ଓଡ଼ିଶାରେ ଅଛନ୍ତି ଏବଂ ଆମର, ଓହୋ, ମୁଁ କ'ଣ କହୁଛି ବେ?
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା।